ଆଳୁ ଚପ୍ ଅର୍ଡ଼ର ହେଇଛି, ଟିଫିନ୍ ପାଇଁ ବସିଛୁ। ଆଉ କିଛି ସମୟ ପରେ ଆମେ ପହଞ୍ଚିବୁ ସ୍ୱପ୍ନେଶ୍ୱରରେ। ଆସନ୍ତୁ ଆମ ସହିତ, ଆପଣ ବି ଖାଆନ୍ତୁ, ମିଶିକି ଖାଇବା ଆଣ୍ଡ ଖାଇବାକୁ ଏନ୍ଜୟ କରନ୍ତୁ। ସାର୍ ଟିଫିନ୍ କରିନଥିଲେ ଯେହେତୁ, ସାର୍ଙ୍କ ପାଇଁ ମୁଁ ବି ଖାଇବାକୁ ବାଧ୍ୟ ହେଉଛି। ଆଉ ଦେଖିପାରୁଥିବେ, ବ୍ଲଗ୍ସ କରିବାକୁ ଯାଉଛୁ। ବହୁତ ଦୂର, ଆହୁରି 20 କିଲୋମିଟର ଯିବୁ ସ୍ୱପ୍ନେଶ୍ୱର ମନ୍ଦିର। ଯାଇକି ବହୁତ ବଢ଼ିଆ ବ୍ଲଗ୍ସ ହେବ। ବ୍ଲଗ୍ସ ମଧ୍ୟ ଦେଖିବେ ବାଟ ସାରା। ଆମ ସହିତ ଏଇ ଜର୍ଣ୍ଣିରେ ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ, ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭି କ୍ରିଏସନ୍। ଆଜି ଆମେ ଗୋଟେ ନୂଆ ଜାଗାକୁ ବୁଲିବାକୁ ଯାଉଛୁ, ଗୋଟେ ନୂଆ ଜାଗାକୁ ଭିଜିଟ୍ କରିବାକୁ ଯାଉଛୁ। ଆଉ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ସେଇ ପ୍ଲେସ୍ରେ। ଇଏ ହେଉଛି ସେଇ ରାସ୍ତା, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆମେ, ଆପଣ ଜାଣିଥିବେ, ତାରିଣୀ ଯିବା ପାଇଁ ଯେଉଁ ରାସ୍ତା, ଅରାଙ୍ଗ ତାରିଣୀ, ମାଳ ତାରିଣୀ ଯିବା ପାଇଁ ଯେଉଁ ରାସ୍ତା, ବାଣପୁରରୁ 15 କିଲୋମିଟର ହେବ। ସେଇ ରାସ୍ତାରେ ଆମେ ବର୍ତ୍ତମାନ ପହଞ୍ଚୁଛୁ। ସେଇ ରାସ୍ତାରୁ ବାଁ ପଟକୁ ଗଲେ ଆପଣମାନେ ପାଇବେ ନୀଳାଦ୍ରି ପ୍ରସାଦ ବିହାର। ସେଇଠି ଏକ ବହୁ ପୁରାତନ ମନ୍ଦିର ଅଛି, ବହୁ ଐତିହାସିକ ମନ୍ଦିର ଅଛି, ବହୁତ ହିଷ୍ଟୋରିକାଲ ପ୍ଲେସ୍, ଯାହାର ନାଁ ହେଉଛି ସ୍ୱପ୍ନେଶ୍ୱର ମନ୍ଦିର, ଯେଉଁଟାକି ବହୁତ ବଡ଼ ଶୈବପୀଠ ବା ସହସ୍ର ଲିଙ୍ଗ ଦେଖିବାକୁ ମିଳୁଛି ସେଠି। ସେଇଭଳିଆ ପ୍ଲେସ୍କୁ ବର୍ତ୍ତମାନ ଆମେ ଯାଉଛୁ। ଆପଣମାନେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁନି। ଆସନ୍ତୁ ଦେଖିବା ସ୍ୱପ୍ନେଶ୍ୱର ମନ୍ଦିର। ଚାଲ। ଆମେ ଏବେ ସ୍ୱପ୍ନେଶ୍ୱର ମନ୍ଦିର ଅଭିମୁଖେ ଯାତ୍ରା କରୁଛୁ। ଘଞ୍ଚ ଜଙ୍ଗଲ ଭିତରେ ସ୍ୱପ୍ନେଶ୍ୱର ମନ୍ଦିରକୁ ଯିବାର ଅନୁଭୂତି ବେଶ ନିଆରା। ଯୁଆଡ଼େ ଦେଖିବ ସବୁଠି ସବୁଜ ରଙ୍ଗର ବୃକ୍ଷ, ପକ୍ଷୀମାନଙ୍କର କାକଳିରେ ମନମୁଗ୍ଧ ହୋଇଯାଉଛି ଏବଂ ଏକ ବିସ୍ମିତ ମୁକ୍ତ ଆକାଶ ତଳେ ଯିବାର ଅନୁଭୂତି ମୋ ପାଇଁ ଥିଲା ସମ୍ପୂର୍ଣ୍ଣ ଭିନ୍ନ। ଯେତେବେଳେ ଆମେ ଜଙ୍ଗଲିଆ ପରିବେଶ ଦେଖିଲୁ, ଆମକୁ ଏକ ଅପୂର୍ବ ଶାନ୍ତି ଅନୁଭବ ହେଲା। ବର୍ବରା ଜଙ୍ଗଲ ଏହାଠାରୁ ବହୁତ ନିକଟରେ ଏବଂ ଏହିଭଳି ଜଙ୍ଗଲିଆ ପରିବେଶ ଦେଇ ଯିବା ପର୍ଯ୍ୟଟକମାନଙ୍କ ପାଇଁ ବେଶ ମନଛୁଆଁ ହେବ। ସବୁଜ ବନାନୀ ଭିତରେ ପଶୁ ପକ୍ଷୀମାନଙ୍କର ସୌନ୍ଦର୍ଯ୍ୟ, ପଶୁପକ୍ଷୀମାନଙ୍କର ଦୃଶ୍ୟ ମନମୋହି ନେଉଥାଏ। ତାରି ଭିତରେ ଆମ ଗାଡ଼ି ଅତି ଧୀର ଗତିରେ ଆଗକୁ ଆଗକୁ ଗଡ଼ି ଚାଲିଥାଏ। ମନ ଭିତରେ ଆଗ୍ରହ, ଉତ୍କଣ୍ଠା ଓ ଆବେଗ, ସ୍ୱପ୍ନେଶ୍ୱର ମନ୍ଦିରର ପ୍ରଚ୍ଛଦ ପଟକୁ କିପରି ଆମେ ଆମ କ୍ୟାମେରାରେ କଏଦ କରିବୁ। ଆମ ସହିତ ଆପଣମାନେ ବି ଯୋଡ଼ି ହେଇ ରୁହନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଆମ ଯାତ୍ରାକୁ ଦେଖନ୍ତୁ, କେମିତି ଥିଲା ସ୍ୱପ୍ନେଶ୍ୱର ମନ୍ଦିର ବା ବଙ୍କାଡ଼ଗଡ଼କୁ ଯାତ୍ରା। ବଙ୍କାଡ଼ଗଡ଼ର ଯାତ୍ରା କେତେ କଷ୍ଟ ଥିଲା, କେତେ ଆନନ୍ଦଦାୟକ ଥିଲା, କେତେ ରୁକ୍ଷ ଥିଲା, ଆପଣମାନେ ଏଇ ଛବିରୁ ଦେଖି ନିହାତି ବୁଝିପାରୁଥିବେ। ଯୋଡ଼ି ହେଇ ରୁହନ୍ତୁ, ଭିଡ଼ିଓ ଦେଖନ୍ତୁ, ସ୍ୱପ୍ନେଶ୍ୱର ମନ୍ଦିରର ମଜା ନିଅନ୍ତୁ। ଆମେ ଯେତେବେଳେ ବଙ୍କାଡ଼ଗଡ଼ ଭିତରକୁ ପ୍ରବେଶ କଲୁ, ଆମେ ଏକ ନିଆରା ଦୃଶ୍ୟ ଦେଖିବାକୁ ପାଇଲୁ। ସେଠି ଦେଖିଲୁ ଏକ ନିଆରା ପଲ୍ଲୀର ଦୃଶ୍ୟ, ଗାଈ ଗୋଠର ଦୃଶ୍ୟ, ଏକ ଗ୍ରାମ୍ୟ ପରିବେଶର ଦୃଶ୍ୟ ସମ୍ପୂର୍ଣ୍ଣ ଭାବରେ ଆମ ଦୃଷ୍ଟି ଆଢ଼ୁଆଳକୁ ଆସିଲା। ସତେ ଯେମିତି ଲାଗୁଥିଲା ଏକ ସିନେମାରେ ସ୍କ୍ରିନ୍ ପ୍ଲେ ହେଉଛି, ସେଇଭଳି ଥିଲା ସେଇ ପଲ୍ଲୀର ଦୃଶ୍ୟ। ଇଏ ହେଉଛି ସେଇ ବଙ୍କାଡ଼ଗଡ଼ରେ ବସବାସ କରୁଥିବା ଜାତି ଓ ଜନଜାତି ଲୋକମାନଙ୍କର ଜନବସତି, ଯାହା ଦେଖିଲା ପରେ ପ୍ରକୃତରେ ଜଙ୍ଗଲରେ ବସବାସ କରୁଥିବା ଜନଜାତି ଲୋକମାନଙ୍କର ଚେହେରା ଓ ସେମାନଙ୍କର ଜୀବନଯାପନ ଶୈଳୀକୁ ସମ୍ପୂର୍ଣ୍ଣ ଭାବରେ ବାରି ହେଇ ପଡ଼ୁଛି। ତାରି ଭିତରେ ବଙ୍କାଡ଼ଗଡ଼ ବା ସ୍ୱପ୍ନେଶ୍ୱର ମନ୍ଦିର ଅତି ନିକଟରେ ଆମେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ ଭିଡ଼ିଓ। ଏକ ବିରାଟ ପାହାଡ଼ର ପାଦଦେଶରେ ସ୍ୱପ୍ନେଶ୍ୱର ମନ୍ଦିର ପ୍ରତିଷ୍ଠିତ ହୋଇଛି। ପ୍ରକୃତିର କୋଳମଣ୍ଡନ କରିଛି ଓଡ଼ିଶାର ଅନ୍ୟତମ ଶୈବପୀଠ ସ୍ୱପ୍ନେଶ୍ୱର। ପ୍ରାୟ 250 ବର୍ଷର ପରମ୍ପରା ଏବଂ ବଙ୍କାଡ଼ଗଡ଼ର ଚିହ୍ନକୁ ବଜାଇ ରଖିଛି ସ୍ୱପ୍ନେଶ୍ୱର। କିନ୍ତୁ ସ୍ୱପ୍ନେଶ୍ୱର ମନ୍ଦିର ଭିତରକୁ ଗଲେ ହିଁ ଆମେ ଜାଣିପାରିବା ପ୍ରକୃତରେ ସ୍ୱପ୍ନେଶ୍ୱର ମନ୍ଦିରର ସ୍ଥିତି, ପରିସ୍ଥିତି ଏବଂ କିଭଳି ରହିଛି ସ୍ୱପ୍ନେଶ୍ୱର ମନ୍ଦିରର ଦୃଶ୍ୟ ଏବଂ କ'ଣ ରହିଛି ସ୍ୱପ୍ନେଶ୍ୱର ମନ୍ଦିରର କାରୁକାର୍ଯ୍ୟ, ସୌନ୍ଦର୍ଯ୍ୟ, ଏମିତି ତମାମ ବିଷୟରେ ଆମେ ମନ୍ଦିର ନିକଟକୁ ଗଲେ ହିଁ ଜାଣିପାରିବା। ଆସନ୍ତୁ ମନ୍ଦିରକୁ ଦେଖିବା।
ବର୍ତ୍ତମାନ ଆମେ ବଙ୍କାଡ଼ ଗଡ଼ର ସେଇ ସ୍ୱପ୍ନେଶ୍ୱର ମନ୍ଦିରରେ ଆସି ପହଞ୍ଚି ଯାଇଛୁ। ଇଏ ହେଉଛି ସେଇ ସ୍ୱପ୍ନେଶ୍ୱର ମନ୍ଦିରର ପରିସର, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆମେ ସ୍ୱପ୍ନେଶ୍ୱର ମନ୍ଦିର ଭିତରକୁ ଯିବା ଏବଂ ଦେଖିବା ସେଠାକାର ସହସ୍ର ଶିବଲିଙ୍ଗ ଏବଂ ସେଠି କେମିତି ଶିବଙ୍କର ଲିଙ୍ଗକୁ ପୂଜା କରାଯାଉଥିଲା ପୂର୍ବାପୁରୁଷରୁ ବା ପୁରାତନ କାଳରେ କିଭଳି ଭାବରେ ଏଠି ରାଜା ରାଜୁଡ଼ାମାନେ ବସବାସ କରୁଥିଲେ, କିଭଳି ଭାବରେ ସ୍ୱପ୍ନେଶ୍ୱର ଭଳି ଏକ ମନ୍ଦିରର ଉତ୍ଥାନ କରାଗଲା, ଉଦ୍ଧାର କରାଗଲା, କ'ଣ ରହିଛି ପ୍ରତ୍ନତାତ୍ତ୍ୱିକ ବିଶ୍ଳେଷଣ, ଆ ବିଷୟରେ ଆମେ ତମାମ କଥା ହେବା, ତମାମ ଆଲୋଚନା କରିବା। ଆମେ ଯିବା ଏବେ ସ୍ୱପ୍ନେଶ୍ୱର ମନ୍ଦିରର ପରିସର ଭିତରକୁ। ଆସନ୍ତୁ ଦେଖିବା ସ୍ୱପ୍ନେଶ୍ୱର ମନ୍ଦିରର ପରିବେଶ କେମିତି ରହିଛି।
ମନ୍ଦିରର ସମ୍ମୁଖରେ ଥିବା ଏହି ବିରାଟ ମଣ୍ଡପଟି ହେଉଛି ନାଟ ମଣ୍ଡପ। ଯେତେବେଳେ ରାଜା ଥିଲେ, ରାଣୀ ଥିଲେ ଏବଂ ଏକ ରାଜା ରାଜୁଡ଼ା ଶାସନ ପ୍ରଚଳିତ ଥିଲା ବଙ୍କାଡ଼ଗଡ଼ରେ, ଠିକ୍ ସେହି ସମୟରେ ସ୍ୱପ୍ନେଶ୍ୱର ମନ୍ଦିରର ସମ୍ମୁଖରେ ଏକ ନାଟ ମଣ୍ଡପ ନିର୍ମାଣ କରାଯାଇଥିଲା। ଆଉ ଯେଉଁ ନାଟ ମଣ୍ଡପ ଏବେ ବି ପଥର ହେଇ ପଡ଼ି ରହିଛି, ଏବେ ବି ନାଟ ମଣ୍ଡପର ଶିଳାରେ ଅନେକ ଗୁଡ଼ିଏ ସୂକ୍ଷ୍ମ କାରୁକାର୍ଯ୍ୟର ଚିତ୍ର ଦେଖିବାକୁ ମିଳୁଛି, ଯାହା ଆମେ କ୍ୟାମେରାରେ କଏଦ କରିଛୁ। ଅନେକ ସୂକ୍ଷ୍ମ କାରୁକାର୍ଯ୍ୟ ଯାହା ଏବେ ମଳିନ ପଡ଼ିଯାଇଛି ସତ, କିନ୍ତୁ ଏବେ ବି ସେମିତି ଚିକଚିକ୍ କରୁଛି। ଏବେ ବି ସେ ସୂକ୍ଷ୍ମ କାରୁକାର୍ଯ୍ୟର ଯାଦୁକାରୀ ଆଖିକୁ ଝଲସେଇ ଦେଉଛି। ସ୍ୱପ୍ନ ପରି ମନେ ହେଉଛି ସ୍ୱପ୍ନେଶ୍ୱର। ବଙ୍କାଡ଼ଗଡ଼ର ଏହି ଶେଷ ପରିଚୟ ପାଲଟିଛି ସ୍ୱପ୍ନେଶ୍ୱର। ପ୍ରାୟ ସିକ୍ସଥ ଓ ସେଭେନ୍ଥ ସେଞ୍ଚୁରୀର ଏହି ମନ୍ଦିରର ଭଗ୍ନ ଅଂଶ ଏବେ ବି କଳା ପାହାଡ଼ର କ୍ରୂର ଆକ୍ରମଣର ଚିତ୍ର ବଖାଣୁଛି। ବଙ୍କାଡ଼ଗଡ଼ର ଐତିହାସିକ ଚିତ୍ରର ମୂକସାକ୍ଷୀ ହେଉଛି ସ୍ୱପ୍ନେଶ୍ୱର ମନ୍ଦିର। ଏବେ ବି ସେ ମାଟିରେ ଘୋଡ଼ାର ଟାପ ଶବ୍ଦର ଅନୁଭୂତି ହେଉଛି। ଏବେ ବି ତାର ପ୍ରତିଟି ପଥର ଖଣ୍ଡରେ ଯୁଦ୍ଧ ଡାକରାର ଶବ୍ଦ ଶୁଭୁଛି। ଏବେ ବି ମନ୍ଦିରର ପ୍ରଚ୍ଛଦ ପଟରେ ଖଣ୍ଡା ତଲୱାର ଧରି ବଙ୍କାଡ଼ଗଡ଼ର ବୀର ଯୋଦ୍ଧାମାନେ ଯୁଦ୍ଧ କରିବାର ଦୃଶ୍ୟ କଳ୍ପନା କରିବାକୁ ଖୁବ୍ କମ୍ ସମୟ ଲାଗୁଛି। ଅର୍ଥାତ୍ ଇତିହାସର ପ୍ରତିଟି ଚିତ୍ର ମନ୍ଦିରର କାରୁକାର୍ଯ୍ୟ କହିଦେଉଛି। ମନ୍ଦିରର ପଥର ଖଣ୍ଡରେ ହୋଇଥିବା ସୂକ୍ଷ୍ମ କାରୁକାର୍ଯ୍ୟ ହିଁ ବଖାଣୁଛି।
ଆମେ ଆସି ପହଞ୍ଚି ଯାଇଛୁ ସେଇ ସ୍ୱପ୍ନେଶ୍ୱର ମନ୍ଦିର ଭିତରେ। ଇଏ ହେଉଛି ସ୍ୱପ୍ନେଶ୍ୱର ମନ୍ଦିର, ଯେଉଁ ସ୍ୱପ୍ନେଶ୍ୱର ମନ୍ଦିର ବହୁ ଐତିହାସିକ ଏବଂ ବହୁ ପୁରାତନ। ସ୍ଥାନୀୟ ଲୋକମାନଙ୍କର ସୂଚନା ଅନୁସାରେ ଜଣାଯାଇଛି ଯେ ଏହି ସ୍ୱପ୍ନେଶ୍ୱର ମନ୍ଦିର ବହୁ ପୁରାତନ ଏବଂ ଆକୁ ବହୁ ବର୍ଷ ପରେ ଏଠି ପୋତି ହେଇଯାଇଥିବା ଅବସ୍ଥାରେ ଉଦ୍ଧାର କରାଯାଇଛି। ଏବଂ ଯାହା ପ୍ରତ୍ନତାତ୍ତ୍ୱିକ ବିଶ୍ଳେଷଣ କହୁଛି, ଯାହା ହିଷ୍ଟୋରିକାଲ ଥିଓରି କହୁଛି, ଏହି ସ୍ୱପ୍ନେଶ୍ୱର ମନ୍ଦିର ସେତେବେଳେ ବଙ୍କାଡ଼ଗଡ଼ ଥିଲା। ଯେତେବେଳେ ବଙ୍କାଡ଼ଗଡ଼ ଥିଲା, ସିକ୍ସଥ ଏବଂ ସେଭେନ୍ଥ ସେଞ୍ଚୁରୀ ସମୟର ଟାଇମ୍ର ମନ୍ଦିର ଇଏ ଏବଂ ଦୀର୍ଘ 65 ଫୁଟ ଉଚ୍ଚତାର ମନ୍ଦିର। କିନ୍ତୁ କଳାପାହାଡ଼ର ମୁର୍ମୂଷ ଆକ୍ରମଣରେ ଭାଙ୍ଗି ପଡ଼ିଥିଲା, ଟଳି ପଡ଼ିଥିଲା ସ୍ୱପ୍ନେଶ୍ୱର ମନ୍ଦିର। ଆଜି ସେଇ ଧ୍ୱଂସ ଅବଶେଷ ସେମିତି ପଡ଼ି ରହିଛି, ସେମିତି ମନ୍ଦିରର ଭଗ୍ନାଂଶ ପଡ଼ି ରହିଛି। କୌଣସି ଭଲ ଭାବରେ ଉଦ୍ଧାର ହେଇପାରେନି, କିନ୍ତୁ ମନ୍ଦିରକୁ ଭଲ ଭାବରେ ବିକାଶ ମଧ୍ୟ କରାଯାଇପାରେନି। ଦେଖୁଛନ୍ତି ଆପଣମାନେ ମୋ ସହିତ ସ୍ୱପ୍ନେଶ୍ୱର ମନ୍ଦିରର ଏହି ତମାମ ଦୃଶ୍ୟ। ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କର କହିବା କଥା ଯେ ଏହି ସ୍ୱପ୍ନେଶ୍ୱର ମନ୍ଦିର ପାଖାପାଖି ଏକ ବିରାଟ ପୁଷ୍କରିଣୀ ଥିଲା, ଯାହାର ନାଁ ହେଉଛି ଗୋପନଗରୀ। ସେ ଗୋପନଗରୀ ପୁଷ୍କରିଣୀ କାଳକ୍ରମେ ପୋତି ହେଇଗଲା। ଏବେ ବି ସେ ଗୋପନଗରୀ ପୁଷ୍କରିଣୀଟି ଏଇ ଆଖପାଖରେ କେଉଁଠି ଅଛି ବୋଲି ସ୍ଥାନୀୟ ଲୋକମାନେ କହୁଛନ୍ତି, କିନ୍ତୁ ପୋଖରୀର ଉଦ୍ଧାର ହେଇପାରିନି। କେଉଁଠି ପୋଖରୀଟି ଅଛି ବୋଲି ଚିହ୍ନଟ ହେଇପାରିନି। କୁହାଯାଉଛି, ଏହି ଗୋପନଗରୀ ପୋଖରୀର ନାଁ ଏଇଥିପାଇଁ ଗୋପନଗରୀ ରଖାଯାଇଥିଲା ଯେ ଏହି ଗୋପନଗରୀକୁ ଗୋପରୁ ଲୋକମାନେ ଆସି ସେ ପୋଖରୀଟିକୁ ଖନନ କରିଥିଲେ, ସେଇଥିପାଇଁ ସେ ପୁଷ୍କରିଣୀଟିର ନାଁ ଗୋପନଗରୀ ବୋଲି ରଖାଯାଇଥିଲା। ଏବଂ ସେଠି କୁଆଡ଼େ ରାଣୀ ଗାଧୋଇବାକୁ ଯାଉଥିଲେ, ରାଣୀ ସେଠି ସ୍ନାନ କରୁଥିଲେ, ସେଥିପାଇଁ ସେଇ ପୋଖରୀଟିର ନାଁ ରଖାଯାଇଥିଲା ଗୋପନଗରୀ ପୁଷ୍କରିଣୀ। ଏବଂ ସେଇ ପୁଷ୍କରିଣୀ ଏ ମନ୍ଦିରର ଆଖପାଖରେ ଅଛି। ଅନେକ ଶିଳାଲିପି, ଅନେକ ପଥରର ଶିଳା ଏବଂ ପଥରର ମୂର୍ତ୍ତି ଆଜି ବି ଏ ଆଖପାଖରେ ପୋତି ହେଇକି ଅଛି, ଯାହାକି ଉଦ୍ଧାର କରାଯାଇପାରିନି।
ଆମେ ଆସି ପହଞ୍ଚିଛୁ ସେ ପ୍ରସିଦ୍ଧ ବଙ୍କାଡ଼ଗଡ଼। ଇଏ ହେଉଛି, ଆପଣମାନେ ଦେଖିପାରୁଥିବେ, ହେଉଛି ସେଇ ବଙ୍କାଡ଼ଗଡ଼ ଯେଉଁଠି କଳାପାହାଡ଼ର ପ୍ରବେଶ ଘଟିଥିଲା। ଆଉ ତାପରେ ଏଇ ମନ୍ଦିର ସେଇଦିନଠାରୁ ଭଗ୍ନ ଅବସ୍ଥାରେ ପଡ଼ି ରହିଛି। ବର୍ତ୍ତମାନ ଆମ ଗହଣରେ ଯିଏ ଅଛନ୍ତି, ସେ ହେଉଛନ୍ତି ଏଇ ମନ୍ଦିରର ପୂଜକ। ଏ ମନ୍ଦିରର ନାଁ ହେଉଛି ସ୍ୱପ୍ନେଶ୍ୱର ମନ୍ଦିର। ସ୍ୱପ୍ନେଶ୍ୱର ମନ୍ଦିରର ପୂଜକ ଆମ ଗହଣରେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କୁ ପଚାରି ବୁଝିବା ଯେ କିଭଳି ଭାବରେ ଏ ମନ୍ଦିରର ଅବସ୍ଥା ବା କେମିତି ଏଠାକୁ ଏଇ ମନ୍ଦିର କିଭଳି ଭାଙ୍ଗିଲା, ଏ ତମାମ ତଥ୍ୟ କ'ଣ ସେ ଜାଣିଛନ୍ତି, ତାଙ୍କୁ ପଚାରିକି ବୁଝିବା। ଆଜ୍ଞା, କୁହନ୍ତୁ, ଆପଣ କେତେ ବର୍ଷ ହେଲା ପୂଜା କଲେଣି?
ଏଇଠି ମୁଁ ଆସିବାର ଆସିକି 35 ବର୍ଷ ହେଲା। ଆଉକୁ ଆମେ ଯେତେବେଳେ ୟାକୁ ଆସି ଦେଖିଲୁ, ଇଏ ବିରାଟ ଜଙ୍ଗଲ ହେଇକି ଥିଲା। ଆଉ ଏଇସବୁ ଦେଖିକି ଆମର ପ୍ରତ୍ନତତ୍ତ୍ୱ ବିଭାଗ ସିଏ ଆସିକି ୟାକୁ ସର୍ଭେ କଲେ। ସର୍ଭେ କଲା ପରେ ଏଇଟାକୁ ଆସିକି ସିଏ ପୁନରୁଦ୍ଧାର କଲେ। କରିବା ପରେ ସବୁ ମୂର୍ତ୍ତି ଏଇଥିରୁ ବାହାର ହେଲା। ଆଉ ସେ ସବୁ ମୂର୍ତ୍ତିକି ସାଇଟ୍ କରି ରଖିଛନ୍ତି। ଆଉ ଯାହା କିଛି ଆଉ ଅଳ୍ପ ଅଳ୍ପ ପଥର ମଧ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ଆଣିକି ସେ ବସେଇଛନ୍ତି। ଆଉ ଏଥିରେ ଆମର ନୀଳାଦ୍ରି ପ୍ରସାଦ, ପୁଞ୍ଜିଆମା ଏସବୁ ମଧ୍ୟ ଏଠି ଅଂଶଗ୍ରହଣ କରିକି ପୂଜା ବିଧିର ଚାଲିଛି।
ଠିକ ଅଛି। ଏଠି ଯୋଉ ଦେଖାଯାଉଛି, ଏ ଯୋଉ ପରିବେଶ, ଯୋଉ ଶିବଲିଙ୍ଗ ହଉ, ଯାହା ପଥରର ଯୋଉ କାରୁକାର୍ଯ୍ୟ ହଉ, ଏସବୁ ଆଗରୁ ଥିଲା ନା ପ୍ରତ୍ନତତ୍ତ୍ୱ ବିଭାଗ କିଛି?
ଏଇଠି ସବୁ ଆଗରୁ ଥିଲା। ଏ ଯେତେ ସବୁ ସାମାନ ଏଇଠି ଅଛି, ପୁରା ଆଗରୁ ଥିଲା। ଆଉ ବହୁତ ସାମାନ ବି ଆର ଅଛି। ଚାରି ଚତୁର୍ଦିଗରେ ତାକୁ ନେଇକି ଥୁଆ ହେଇଛି, ସବୁ ନଟା ହେଇକିରି ଜଙ୍ଗଲ ହେଇକିରି ପଡ଼ି ରହିଛି। ଆକୁ ଯଦି ଆଉଥରେ ଉଦ୍ଧାର କରାଯିବ, ତାହେଲେ ବହୁତ ଉନ୍ନତି ହବ।
ଆହୁରି ବହୁତ କିଛି ଉନ୍ନତି ହବ। ଆଚ୍ଛା, ଇଏ ଯୋଉ ମନ୍ଦିର, ଇଏ ପାଖାପାଖି କେତେ ବର୍ଷ ହବ? ଆପଣ ପ୍ରଥମେ ଆପଣ ପୂଜା କଲେ ନା ଆପଣଙ୍କର ବଂଶଧର କିଏ ବି ମନ୍ଦିର ପୂଜା କରୁଥିଲେ? କେତେ ବର୍ଷ ହବ ଏଇ ମନ୍ଦିରକୁ ଚିହ୍ନଟ କରାହେଲାଣି?
ଏ ମନ୍ଦିରକୁ ଚିହ୍ନଟ କରିବାର ମୁଁ ଯାହା ଜାଣିଛି 40 ବର୍ଷ ହେଲା। କିନ୍ତୁ ଏମାନେ ଯୋଉ ପ୍ରତ୍ନତତ୍ତ୍ୱ ବିଭାଗ କହିବାଟା ହେଉଛି 2100 ତଳର ମନ୍ଦିର।
2100 ତଳର ମନ୍ଦିର।
ମନ୍ଦିର।
କିନ୍ତୁ ଆପଣଙ୍କର ଯୋଉ ଗ୍ରାମବାସୀ, ଏ ମନ୍ଦିର ତ ନିହାତି ଭାବରେ ଜଙ୍ଗଲ ଭିତରେ ଜଙ୍ଗଲ ହେଇକି ଥିବ ନା? ଏଇ ମନ୍ଦିରକୁ ଆପଣ ପିଲାଦିନୁ ଆକୁ ଏଇ ମନ୍ଦିରକୁ ଆସିଛନ୍ତି?
ପିଲାଦିନ ହଁ, ବହୁତ ଜଙ୍ଗଲ ହେଇକି ଥିଲା। ଏଇଟା ଏଇ ଯୋଉ ମନ୍ଦିରଟା ଆପଣ ଦେଖିପାରୁଛନ୍ତି, ଇଏ ପୁରା ପାହାଡ଼ ହେଇକି ଥିଲା। ଆଗ ସାମ୍ନାରେ ବିରାଟ ଆମ୍ବ ଗଛ ସବୁ ଥିଲା। ୟାକୁ ଉଦ୍ଧାର କରିଛନ୍ତି ପ୍ରତ୍ନତତ୍ତ୍ୱ ବିଭାଗ।
ଆଚ୍ଛା, ତ ଆ ପୂର୍ବରୁ କିଏ ପୂଜା କରୁଥିଲେ?
ଆଉ ପୂର୍ବରୁ ମୁଁ କଥା କହିପାରିବିନି। ଆଉ ପୂର୍ବରୁ ତ ଜଙ୍ଗଲ ହେଇଥିଲା, ପୂଜା କିଏ କରିନ।
ଯେତେବେଳେ ପ୍ରତ୍ନତତ୍ତ୍ୱ ବିଭାଗ ଯେତେବେଳେ ଆସିକି ମନ୍ଦିରକୁ ଚିହ୍ନଟ କଲେ, ତାପରେ ଆପଣ ହିଁ ଆର ପୂଜା ଦାୟିତ୍ୱ ବା ମନ୍ଦିର ରକ୍ଷଣାବେକ୍ଷଣ ଦାୟିତ୍ୱ ଆପଣ ନିଜେ କରୁଛନ୍ତି।
ନିଜେ କରୁଛୁ ଆଉ।
ଆଚ୍ଛା, ଇଏ ପର୍ଯ୍ୟଟକ କେତେ ପରିମାଣରେ ଆସନ୍ତି ଏଠିକୁ ବୁଲାବୁଲି କରିବାକୁ?
ପ୍ରାୟ ଏଇନେ ଯେତେବେଳେ ଆମର ଚାଲିଲା ପୂଜା ବିଧି, ପ୍ରାୟ ବହୁତ ପର୍ଯ୍ୟଟକ ଆସୁଛନ୍ତି ଆଉ ବହୁତ ବି ଯିବା ଆସିବା କରୁଛନ୍ତି ପର୍ଯ୍ୟଟକ।
ଆଚ୍ଛା, ଇଏ ଯେଉଁ ଆପଣ କହିପାରିବେ କି ଏଠାକାର ଆମେ ଶୁଣୁଛୁ ଇଏ ହେଉଛି ବଙ୍କାଡ଼ ଗଡ଼ର କଥା।
ହଁ।
ଯେତେବେଳେ ବଙ୍କାଡ଼ ଗଡ଼ର କଥା ଆମେ ଶୁଣୁଛୁ, ଏ ଯେଉଁ ବଙ୍କାଡ଼ ଗଡ଼, ଇଏ ବଙ୍କାଡ଼ ଗଡ଼ କୋଉ କୋଉ ଜାଗାକୁ ନେଇକି ଆକ୍ଚୁଆଲି ବଙ୍କାଡ଼ ଗଡ଼ କୁହାଯାଉଛି?
ଏ ଗଡ଼ କୁହାହେଉଛି କି ବାଣପୁର ଆମର ଇଏ ଏଇସବୁ।
ବାଣପୁର, ଟୋଟାଲ ବାଣପୁରକୁ ନେଇକି ବଙ୍କାଡ଼ ଗଡ଼।
ଏଇଟାକୁ ବଙ୍କାଡ଼ ଗଡ଼ କୁହାଯାଉଛି।
ଏ ଯୋଉ ବଙ୍କାଡ଼ ଗଡ଼ର ଯୋଉ ରାଜା ଥିଲେ, ଇଏ ରାଜାଙ୍କର ନାଁ ସେଇ କିଛି ଜାଣିଛନ୍ତି କି? କିଏ ରାଜା ଥିଲେ ସେ ବିଷୟରେ କିଛି କହିପାରିବେ?
ଏ ଆଗରୁ କହୁଛନ୍ତି ରାଜା ଥିଲେ ବାଣାସୁର ରାଜା ବୋଲି।
ବାଣାସୁର ରାଜା।
ହଁ।
ତାହେଲେ ଏଇ ବଙ୍କାଡ଼ ଗଡ଼ର ରାଜା ଥିଲେ ବାଣାସୁର।
ବାଣାସୁର।
ଆଚ୍ଛା, ଇଏ ଯୋଉ ମନ୍ଦିର, ଏଇ ମନ୍ଦିରରେ କେବଳ ଶିବ ଠାକୁରଙ୍କୁ ହିଁ ପୂଜା କରାଯାଏ?
ଶିବ ଠାକୁର।
ଆଚ୍ଛା, ଯାହାଙ୍କର ନାଁ ହେଉଛି ସ୍ୱପ୍ନେଶ୍ୱର।
ସ୍ୱପ୍ନେଶ୍ୱର।
ଆଚ୍ଛା, ଠିକ ଅଛି। ତ ଏଠି ଆମେ ଶୁଣୁଛୁ ଯେ କୁଆଡ଼େ ଜଗନ୍ନାଥ ମଧ୍ୟ ଆସିକି ଏଠି କିଛି ଦିନ ରହିଥିଲେ। ଯେତେବେଳେ କଳା ପାହାଡ଼ର ଓଡ଼ିଶା ପ୍ରବେଶ ହେଇଥିଲା, ସେଇ ସମୟରେ ଜଗନ୍ନାଥ ମଧ୍ୟ ଏଠାକୁ ଆସିଥିଲେ।
ଜଗନ୍ନାଥ ଯେହେତୁ କଳା ପାହାଡ଼ ସବୁ ଭାଙ୍ଗିବା ପାଇଁ ଜଗନ୍ନାଥଙ୍କୁ ଗଲେ, ସେଠୁ ଆଣିକି ଏଇଠି ଆମର ରଖିଥିଲେ। ପ୍ରାୟ 12 ବର୍ଷ ଏଇଠି ଥିଲେ ଜଗନ୍ନାଥ।
ଆଚ୍ଛା, ଆମେ ଜାଣିପାରିବା କି ପ୍ରକୃତରେ ଆକ୍ଚୁଆଲି ଏଠି ତ ଶିବ ମନ୍ଦିରକୁ ପୂଜା କରାଯାଏ, ଜଗନ୍ନାଥକୁ କୋଉ ଜାଗାରେ ରଖିଥିଲେ ସେମିତି କିଛି?
ଅଛି, ତାଙ୍କର ଆସନ ଅଛି। ସେ ଆସନ ଜଣା ପଡୁଛି, ସେ ବି ଭାଙ୍ଗି ଦେଇଛନ୍ତି।
ସେ ଆସନ ବି ଭାଙ୍ଗି ଯାଇଛି।
ହଁ।
କିନ୍ତୁ ଏବେ ଜଣା ପଡୁଛି ନା ନାଇଁ ପ୍ରକୃତରେ ଏଇ ଜାଗାରେ ଆମେ ଜଗନ୍ନାଥକୁ ରଖିଥିଲୁ?
ସେମିତି ତ ଆମେ କହିପାରିବାନି। ଆସନ ତ ଜଗନ୍ନାଥ ନାହାନ୍ତି, ଆସନ ଅଛି।
ହଁ, ସେ ଆସନଟା କୋଉଠି?
ଏଇଠି ଆଗରେ ଅଛି ମଧ୍ୟ। ସେ ନଟା ହେଇଯାଇଛି।
ଓହୋ, ନଟା ହେଇଯାଇଛି ସେ ଆସନଟା।
ହଁ।
ତ ମୁଁ ଭାବୁଛି ଆକୁ ଯଦି ସଫା କରାଯାଆନ୍ତା, ବହୁତ ଗୁଡ଼ିଏ ଜିନିଷ ଏଠୁ ବାହାରନ୍ତା।
ବହୁତ ଜିନିଷ ବାହାରନ୍ତା।
କିନ୍ତୁ ସେସବୁ ହେଇପାରୁନି।
ହେଇପାରୁନି। ଯଦି ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରିବ, ତାହେଲେ ବହୁତ ଜିନିଷ ବାହାରି ପାରିବ।
ଆଚ୍ଛା, ତ ଏଠି କେତେ ଖଣ୍ଡ ଗାଁ ଟୋଟାଲ ଅଛି ଏଇ ଯୋଉ ବଙ୍କାଡ଼ ଗଡ଼କୁ, ଏଇ ଯୋଉ ମନ୍ଦିରକୁ ନେଇକି?
ଏଇଠି ପାଖରେ ଅଛି 32 ଖଣ୍ଡ ଗାଁ।
32 ଖଣ୍ଡ ଗାଁ।
ହଁ।
ଆଚ୍ଛା, ଆକୁ ସରକାରୀ ସୁବିଧା ସୁଯୋଗ କିଛି ମିଳୁଛି ଆପଣମାନଙ୍କୁ?
କିଛି ନାହିଁ।
କିଛି ବି ମିଳୁନି?
କୌଣସି ଗୋଟେ ସୁବିଧା ମିଳୁନି।
ଆଚ୍ଛା, ତ ଆପଣଙ୍କର ପେସା କ'ଣ? ପୂଜକ ଭାବରେ ପୂଜା କରୁଛନ୍ତି, ତା ପରିବର୍ତ୍ତେ ଆପଣ କ'ଣ କରୁଛନ୍ତି?
ଆଉ ତାପରେ ଆଉ କିଛି ନାହିଁ। ମୁଁ ତ ସମୟ ହେଇଗଲା, ତେଣୁ ମୁଁ ଆସିକି ମନ୍ଦିରରେ ରହିଛି ଆଉ।
ଆଚ୍ଛା, କ'ଣ କହିବେ, ଆପଣଙ୍କ ପରିବର୍ତ୍ତେ ଏଇ ଯୋଉ ପୂଜା ଦାୟିତ୍ୱ କିଏ ତୁଲେଇବ? ଆପଣଙ୍କ ଘର ଲୋକ କିଏ ଠାକୁରଙ୍କର ସେବା କରିବେ ନା କ'ଣ କେମିତି ରହିବ?
ନାଇଁ, ଆମର ଜଣେ ପୂଜକ ରଖାଯାଇଛି। ଆଉ ତେଣୁ ତାଙ୍କ ପରେ ପରେ ଆଉ ଜଣକୁ ବି ରଖାଯିବ, ଆଉ ଏ ଚେଷ୍ଟା ଚାଲିଛି।
ଆଚ୍ଛା, ନିହାତି ଭାବରେ ଠିକ୍ ଅଛି। ଇଏ ସମ୍ପୂର୍ଣ୍ଣ ତଥ୍ୟ ଦେଉଥିଲେ ଆମକୁ। ବର୍ତ୍ତମାନ ଆପଣଙ୍କ ନାଁଟା ଟିକେ କହିଥିବେ?
ରବୀନ୍ଦ୍ର ପ୍ରଧାନ।
ରବୀନ୍ଦ୍ର ପ୍ରଧାନ ମହାଶୟ, ଯିଏକି ଥିଲେ ଏଇ ସ୍ୱପ୍ନେଶ୍ୱର ମନ୍ଦିରର ପୂଜାରୀ ବା ବଙ୍କାଡ଼ ଗଡ଼କୁ ନେଇକି ସମ୍ପୂର୍ଣ୍ଣ ତଥ୍ୟ ଦେଉଥିଲେ, କିଭଳି ଭାବରେ ବହୁତ ଗୁଡ଼ିଏ ଜିନିଷ ଅଛି, ବହୁତ ଗୁଡ଼ିଏ ଶିଳାଲିପି ଅଛି, ବହୁତ ଗୁଡ଼ିଏ ଜାଗା ଅଛି ଯାହାକି ଏବେ ବି ସେମିତି ମାନେ ଜଙ୍ଗଲ ଘେର ଭିତରେ ପଡ଼ି ରହିଛି, ସେମିତି ବଣ ଜଙ୍ଗଲ ଭିତରେ ପଡ଼ି ରହିଛି, ଯାହାର ରକ୍ଷଣାବେକ୍ଷଣ ହେଇପାରିନି। ଏବେ ବି କିଛି ଜିନିଷ ଅଛି ଏଇ ଏରିଆ ଭିତରେ ଯେଉଁଟାକି ଆମେ ଚିହ୍ନଟ କରିପାରେ ସକ୍ଷମ ହେଇପାରିନି। ତ ନିହାତି ଭାବରେ ଆମେ ଆଶା କରିବା ଯେ ସରକାରଙ୍କର ଦୃଷ୍ଟି ଏଇ ଯେଉଁ ସ୍ୱପ୍ନେଶ୍ୱର ମନ୍ଦିର ବା ବଙ୍କାଡ଼ ଗଡ଼ ପ୍ରତି ପଡ଼ୁ, ଇଏ ଲୁଚି ରହିଥିବା ତଥ୍ୟ, ଲୁଚି ରହିଥିବା ଐତିହାସିକ ଜାଗାକୁ ଆହୁରି ପୁନରୁଦ୍ଧାର କରାଯାଉ। ତାକୁ ନେଇ ବହୁତ ଗୁଡ଼ିଏ କିଭଳି ଭାବରେ ଆକୁ ଆମେ ବିକାଶ କରିପାରିବା, ଆକୁ ନେଇକି ଆମେ ଗୋଟେ ସଫଳ ପର୍ଯ୍ୟଟନ ସ୍ଥଳୀ ରୂପେ ଆକୁ ଓଡ଼ିଶାରେ ଠିଆ କରିବା, ସେଥିପାଇଁ ସରକାରଙ୍କର ପ୍ରଚେଷ୍ଟା ରହିବ, ଏହା ନିହାତି ଭାବରେ ଆମେ ଆଶା କରିବା।
ସ୍ୱପ୍ନେଶ୍ୱର ମନ୍ଦିରର ଭିତର ପାର୍ଶ୍ୱରେ ଯେଉଁ ସୂକ୍ଷ୍ମ କାରୁକାର୍ଯ୍ୟ ହୋଇଛି, ସେ ସୂକ୍ଷ୍ମ କାରୁକାର୍ଯ୍ୟକୁ ଦେଖିଲା ପରେ ଆମେ ସ୍ତବ୍ଧ ହୋଇଗଲୁ ଏବଂ ତାପରେ ଆମେ ଇତିହାସର ପୃଷ୍ଠାରେ ଖୋଜିଲୁ ବଙ୍କାଡ଼ ଗଡ଼ର ଚିତ୍ର। ବଙ୍କାଡ଼ ଗଡ଼ର ଚିତ୍ର ବେଶ ନିଆରା। ବଙ୍କାଡ଼ ଗଡ଼ର କାହାଣୀ, ବଙ୍କାଡ଼ ଗଡ଼ର ରାଜତ୍ୱର କାହାଣୀ ବେଶ ଚମତ୍କାର। ବଙ୍କାଡ଼ ଗଡ଼ରେ ରାଜତ୍ୱ କରୁଥିଲେ ଶୈଳୋଦ୍ଭବ ରାଜବଂଶୀୟମାନେ, ଯେଉଁମାନେ କି ବଙ୍କାଡ଼ ଗଡ଼ରେ ନିଜର ରାଜଧାନୀ କରିଥିଲେ, ନିଜର ରାଜତ୍ୱ ବିସ୍ତାର କରିଥିଲେ। ଏବଂ ଇଏ କାହାଣୀ, ଇଏ କଥା ହେଉଛି ସିକ୍ସଥ ଏବଂ ସେଭେନ୍ଥ ସେଞ୍ଚୁରୀ ସମୟରେ, ଯେଉଁ ସମୟରେ ଶୈଳୋଦ୍ଭବ ରାଜବଂଶୀୟମାନେ ବଙ୍କାଡ଼ଗଡ଼ରେ ରାଜତ୍ୱ କରୁଥିଲେ ଏବଂ ରାଜାଙ୍କର ନିର୍ଦ୍ଦେଶ ଥିଲା ବଙ୍କାଡ଼ଗଡ଼ରେ
ଏକ ପ୍ରସିଦ୍ଧ ଶୈବ ମନ୍ଦିର ନିର୍ମାଣ କରାଯିବ ଏବଂ ଯେଉଁ ସେହି ପୁରାତନ ମନ୍ଦିରର ମୂକସାକ୍ଷୀ ହେଉଛି ସ୍ୱପ୍ନେଶ୍ୱର ମନ୍ଦିର। କିନ୍ତୁ ଇତିହାସର ସ୍ୱର୍ଣ୍ଣାକ୍ଷରରେ ବଙ୍କାଡ଼ଗଡ଼ର ସ୍ୱପ୍ନେଶ୍ୱର ଏକ ପ୍ରଶ୍ନବାଚୀ ହୋଇ ଠିଆ ହେଇଛି। ବର୍ତ୍ତମାନ ପରିସ୍ଥିତିରେ ସ୍ୱପ୍ନେଶ୍ୱରର ରକ୍ଷଣାବେକ୍ଷଣ ଏବଂ ଉଦ୍ଧାର କାର୍ଯ୍ୟ ଯେଉଁଭଳି ଭାବରେ ଚାଲିବା କଥା, ତାହାର ବ୍ୟତିକ୍ରମ ଦେଖାଯାଇଛି। ଇତିହାସରେ ଏହି ସ୍ୱପ୍ନେଶ୍ୱର ମନ୍ଦିରର ସ୍ଥାନ କ'ଣ ଥିଲା, ଇତିହାସ ଆକୁ କେତେ ମନେ ରଖିଛି?
ମନ୍ଦିର ବିଷୟରେ ଆମେ ଯେତିକି ଜାଣିବାକୁ ଚେଷ୍ଟା କରୁଛୁ, ସେତିକି ରହସ୍ୟ ଘେରରେ। ଯେତିକି ଜାଣିବାର ଆଗ୍ରହ ଆସୁଛି, ସେତିକି ରହସ୍ୟମୟ ଲାଗୁଛି ଏହି ମନ୍ଦିର ବିଷୟରେ ଆସୁଥିବା ତଥ୍ୟ ଗୁଡ଼ିକ। ବର୍ତ୍ତମାନ ଆମେ ଜାଣିବାକୁ ପାଉଛୁ ଯେ ଏଠାକାର ଲୋକମାନେ ବା ସେତେବେଳେ ଯେଉଁ ରାଜା ଥିଲେ, ସେହି ସମୟରେ ଏକ ନିର୍ଦ୍ଦିଷ୍ଟ ଭାଷା ବ୍ୟବହାର କରାଯାଉଥିଲା ଏବଂ ଆମେ ପୂଜକ ମହାଶୟଙ୍କୁ ପଚାରି ବୁଝିବା ଯେ ପ୍ରକୃତରେ କେଉଁ ଭାଷା ସେତେବେଳେ ବ୍ୟବହାର କରାଯାଉଥିଲା। ଏଇ ଶିଳାଲିପି ଗୁଡ଼ିକରେ ଯେଉଁ ଦେଖିବାକୁ ମିଳୁଛି, ସେଇ ଭାଷାର ନାଁ କ'ଣ କହିବେ ସେଇ?
ସେ ଭାଷାର ନାଁ ମୁଁ ତ କହିପାରିବିନି ସେମିତିକା। ବହୁତ ଲୋକ ଆସିକି ତାକୁ ଚେକ୍ କରୁଛନ୍ତି। ଚେକ୍ କଲା ପରେ ସେମାନେ କହିଲେ ଏ ଭାଷା ହେଉଛି ଦେବନାଗରୀ ଭାଷା।
ଏ ଭାଷା, ଯେଉଁ ଭାଷା ଏଠି ଲେଖାଯାଇଛି ବା ପୂର୍ବରୁ ରାଜା ରାଜୁଡ଼ା ଅମଳରେ ଯେଉଁ ଭାଷାକୁ ବ୍ୟବହାର କରୁଥିଲେ, ତାର ନାଁ ହେଉଛି ଦେବନାଗରୀ ଭାଷା।
ଦେବନାଗରୀ ଭାଷା।
ତ ଇଏ ଯେଉଁ ମନ୍ଦିର ଆମେ ଦେଖୁଛୁ, ଇଏ ମନ୍ଦିର ପ୍ରଥମରୁ ଆର ଯେଉଁ ରହିଛି ତଳେ ଯେଉଁ ମାନେ ଯେଉଁ ହାଇଟ୍ ରହିଛି, ଉଚ୍ଚତା ରହିଛି, ଆଉ ଉଚ୍ଚତା ଏତିକି ଥିଲା ନା ଆହୁରି ଅଧିକ ଉଚ୍ଚର ମନ୍ଦିର ଇଏ ଥିଲା?
ଦେଖନ୍ତୁ, ପ୍ରତ୍ନତତ୍ତ୍ୱ ବିଭାଗ ଯେତେବେଳେ ଆସିଲା, ଆମେ ତାଙ୍କୁ ପଚାରିବାରୁ ସେ କହିଲେ ଆର ଉଚ୍ଚତା ଥିଲା 65 ଫୁଟ।
65 ଫୁଟ ଉଚ୍ଚତା। ମୋଟ ଉଚ୍ଚତା ଥିଲା।
ଉଚ୍ଚତାଟା ଥିଲା। ହଁ, ତେଣୁ ସେତିକି ପର୍ଯ୍ୟନ୍ତ ବି କାମ ହବ। ଆମେ ପଚାରିବାରୁ ସେ କହିଲେ ଯେ ଆସ୍ତେ ଆସ୍ତେ କାମ ହବ, ଯାହା ପଇସା ଆସିବ ଗଭର୍ଣ୍ଣମେଣ୍ଟରୁ, ତା ଆସିଲା ପରେ ଆମେ ଆସ୍ତେ ଆସ୍ତେ ତାକୁ କାମ ସମ୍ପୂର୍ଣ୍ଣ କରିବୁ।
ଇଏ ଯେଉଁ ଏଠି ଯେଉଁ ରାଜାମାନେ ରହୁଥିଲେ, ରାଣୀ ରହୁଥିଲେ ଏବଂ ଗୋଟେ ରାଜତ୍ୱ ଚାଲିଥିଲା, ବଙ୍କାଡ଼ଗଡ଼ର ରାଜତ୍ୱ, ବାଣାସ୍ୱରର ଗଡ଼ ଇଏ ଥିଲା। ସେ ଯେଉଁ ବଙ୍କାଡ଼ ଗଡ଼ ଏଠି କେଉଁଠି ଆମେ ଦେଖିବା ଯେ ଏବେ ବି ସେ ବଙ୍କାଡ଼ ଗଡ଼ ଅଛି କି? ଯେଉଁ ରାଜନଅର ହଉ, ଏସବୁ କିଛି ଏବେ ବି ଅଛି କି?
ହଁ, ସିଏ ଅଛି। ଏଇ ଯୋଉ ପାହାଡ଼ ଆପଣମାନେ ଦେଖିପାରୁଛନ୍ତି, ଏଇ ପାହାଡ଼ର ଲାଷ୍ଟକୁ ସେ ଗୋଟେ ଗଡ଼ ଅଛି।
ହଁ, ଇଏ ଯେଉଁ ପାହାଡ଼,
ଯାହା ଅଛି କି ମାନେ ସେଠି ପଥର 4-5 ଖଣ୍ଡ ପଥର ଲେଖା ପଥର ଖାଲି ଆପଣ ଦେଖିବେ। ତାପରେ କୂଅ ଗୋଟେ ଅଛି।
ଗୋଟେ କୂଅ ଅଛି।
ହଁ, ସେଇଟାକୁ ବି ଦେଖିବେ। ଆଉ ତାପରେ ସେ ଯୋଉ ପୋତି ହେଇକି ସବୁ ଅଛି, କିଏ ଲୋକ କହୁଛନ୍ତି ଗ୍ୟାରେଜ ବାହାରି ଯାଇଛି, ମୁଁ ସେ ଗ୍ୟାରେଜଟା ବି ଦେଖିନି। ସେ ଗ୍ୟାରେଜ ଫ୍ୟାରେଜ ସବୁ କ'ଣ ସେ ଭିତରେ ରହିଛି। ତେଣୁ ସେ ଉଆସ ସେଠି ନାହିଁ।
ଉଆସ ନାହିଁ, କିନ୍ତୁ ଉଆସର ଭଗ୍ନାବଶେଷ ପଡ଼ିଛି।
ନାହିଁ। ପଡ଼ିଛି।
କୂଅ ଅଛି ବା ଆପଣ କହିବା ମୁତାବକ କିଛି ଲେଖା ମଧ୍ୟ, ଶିଳାର ଲେଖନୀ ମଧ୍ୟ, ପଥର ମଧ୍ୟ ସେଠି ପଡ଼ି ରହିଛି।
ପଥର। ପଡ଼ି ରହିଛି।
ଆଉ ଯୋଉଥିରୁ ଆମେ ଜାଣିପାରିବା ଯେ ପ୍ରକୃତରେ ଏଇଟା ହିଁ ଥିଲା ସେଇ ବଙ୍କାଡ଼ଗଡ଼, ଯୋଉଠିରେ ବାଣାସୁର ତାର ରାଜୁତି ଚଲେଇଥିଲା ବା ବାଣପୁର ଅଞ୍ଚଳରେ ଗୋଟେ ଯୋଉ ଗଡ଼ ଥିଲା, ସେ ପୁରାତନ ଗଡ଼ ହେଉଛି ଏଇ ସର୍ବପ୍ରାଚୀନ ଏଇ ପାହାଡ଼ ଉପରେ ବୋଲି ଆମେ ଚିହ୍ନଟ କରିପାରିବା। ନିହାତି ଭାବରେ ସୁନ୍ଦର କଥା। ଆକ୍ଚୁଆଲି ଆମେ ଯେତିକି ଜାଣିବାକୁ ଚେଷ୍ଟା କରୁଛୁ, ଆମ ଭିତରେ ସେତିକି ଆଗ୍ରହ ବଢ଼ିଯାଉଛି ଯେ ପ୍ରକୃତରେ ଏଠି କ'ଣ ସବୁ ଘଟୁଥିଲା, କେମିତି ଆର ଶାସନ ଚାଲୁଥିଲା ବା ରାଜାମାନଙ୍କର ଶାସନ କିଭଳି ଥିଲା ଏଠି, ସେ ବିଷୟରେ କିଛି କହିପାରିବେ କି?
ରାଜାମାନଙ୍କର ଶାସନ ମୁଁ ଆ ବିଷୟରେ କିଛି କହିପାରିବିନି। ତେଣୁ ବଙ୍କାଡ଼ ରାଜା ଯେତେବେଳେ ଆମର ବାଣାସୁର ପରେ ପରେ ଜଣେ ଶବର ରାଜା ପୁଳିନ୍ଦ ସେନ ବୋଲି ସେ ଏଠି ଥିଲେ।
ପୁଳିଙ୍ଗ ସେନ ଥିଲେ।
ପୁଳିନ୍ଦ ସେନ। ସିଏ ତାଙ୍କର ପିଲା ଛୁଆ ନ ହେବାରୁ ସିଏ ଜମ୍ମୁ କାଶ୍ମୀର ଗସ୍ତରେ ବି ସିଏ ଗଲେ।
ଜମ୍ମୁ କାଶ୍ମୀର ଗ୍ରସ୍ତରେ ପଳେଇଲେ ପୁଳିଙ୍ଗ ସେନା।
ସିଏ ଗଲେ। ଆଉ ଜଣେ ରାଜା ମଧ୍ୟ ଏଇଠି ଆସିକି ଥିଲେ। ସିଏ ଆସିକିରି ଗୋଟେ ଗୋପ ସାଗର ବୋଲି ଆମର ସେଠି ସାଗରଟେ ଖୋଳାଗଲା।
ସେଇ ଗୋପ ସାଗର ବି ଏବେ ଅଛି?
ଅଛି। ସିଏ ସେ ଜଙ୍ଗଲ ହେଇକିରି ପଡ଼ିଛି। ଆଉ ବିରାଟ ବଡ଼ ସାଗର ସିଏ, ପ୍ରାୟ 20 ଏକର ଜାଗାର ଗୋଟେ ସାଗର। ତେଣୁ ସେଇ ସାଗରରେ ସେଇଠି ବି ଗୋଟେ ଶିବଲିଙ୍ଗ ସ୍ଥାପିତ ରହିଛି ଏବଂ ଦେଖାଯାଉଛି। ଆଉ ଏଇ ଭିତରେ ପ୍ରାୟ ବହୁତ ଜାଗାରେ ଶିବଲିଙ୍ଗ ବି ରହିଛି।
ବହୁତ ଜାଗାରେ ଶିବ। ଦେଖ, ଶିବଲିଙ୍ଗ କ'ଣ ପାଇଁ ଏଠି ଅଧିକ ମାତ୍ରାରେ ଦେଖାଯାଉଛି?
ତେଣୁ ଇଏ ହଉଛି ବାଣାସୁରଙ୍କର, ସେ ଅସୁର ମାନଙ୍କର ହଉଛି ଶିବଲିଙ୍ଗ। ଶିବ ପୂଜକ ମାନେ ସେମାନେ।
ତ ଅସୁର ମାନେ ଯୋଉ ସେତେବେଳେ ଆମେ ପୁରାଣରେ ଦେଖିବାକୁ ମିଳୁଛି, ତ ସେମାନେ ଶିବଙ୍କର ଉପାସନା କରୁଥିଲେ। ତ ବାଣାସୁର ବୋଧହୁଏ ଶିବଙ୍କର ଉପାସନା କରୁଥିଲେ ସେଇ ସମୟରେ ମଧ୍ୟ।
ହଁ।
ସେଇଥିପାଇଁ ଏଇ ଜାଗା ଗୁଡାକରେ
ଏଇ ସବୁ ଯୋଉଠି ଆପଣ ଦେଖିବେ ଶିବଲିଙ୍ଗ ଦେଖିବେ।
ଆଚ୍ଛା, ଠିକ ଅଛି।
ତ ଏଇ ସେ ଯୋଉ ଆପଣ କହିଲେ ରୂପସାଗର ନା କ'ଣ ଗୋଟେ କହିଲେ?
ଗୋପସାଗର।
ଗୋପସାଗର। ସେ ଗୋପସାଗର ମଧ୍ୟ ଏବେ ବି ଜଙ୍ଗଲ ଅବସ୍ଥାରେ ପଡ଼ି ରହିଛି।
ପଡ଼ି ରହିଛି।
ସେଇଟା କ'ଣ ଗୋଟେ ପୋଖରୀ ଥିଲା?
ବିରାଟ ସାଗର, ଗୋଟେ ପୋଖରୀ ଭଳିଆ ଗୋଟେ ସାଗର ତ ସିଏ ଆଉ।
ପୋଖରୀ ଭଳିଆ। ଆଚ୍ଛା, ସେଇଠି ସବୁ ରାଜା ରାଜୁଡ଼ା ଲୋକମାନେ ବା ସେତେବେଳର ଲୋକମାନେ ଗାଧଉଥିଲେ?
ହଁ, ରାଣୀ ଗାଧଉଥିଲେ ବୋଲି ଆମେ ଶୁଣୁଥିଲୁ।
ରାଣୀ ଗାଧଉଥିଲେ ସେଇଟା ବା ରାଣୀଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ରାଜା ତିଆରି କରିଥିଲେ।
ସେ ସାଗର। ତିଆରି ହେଇଥିଲା। ସେଇଟା କାହିଁକି ଗୋପସାଗର ଦିଆହେଲା ମୁଁ ପଚାରିବାରୁ ସେ କହିଲେ ଗୋପରୁ ଲୋକ ଆସି ସେଇଟା ଖୋଳିଥିବାରୁ ସେ ନାଁ ଦିଆଗଲା ଗୋପସାଗର।
ଯୋଉ ଗୋପରୁ ଲୋକମାନେ ଆସିକି ସେଇ ସାଗରଟିକୁ ଖନନ କରିଥିଲେ।
ହଁ, ସେଥିପାଇଁ ତାଙ୍କ ନାଁ ଦିଆଗଲା ଗୋପସାଗର।
ଗୋପସାଗର। ସୋ ବହୁତ ଗୁଡ଼ିଏ କଥା, ଏମିତି ଅନେକ କଥା ଅଛି ଯୋଉଟାକି ଆମେ ବି ଆହୁରି ଜାଣିନେ। ନିହାତି ଭାବରେ ଆମେ ବି ଆହୁରି ଆହୁରି କଥା ବି ଅଛି ଯୋଉଟାକି ଆମେ ବି ଜାଣିନେ ବା ଜାଣିବାର ଆଗ୍ରହ ଅଛି।
ଜାଣିନେ।
ସତ କହିବାକୁ ଗଲେ ଜାଣିବାର ଆଗ୍ରହ ଅଛି, କିନ୍ତୁ ଜାଣିପାରିନେ।
ଜାଣିପାରୁନି।
ଏମିତି ଅନେକ କଥା ଅଛି, ଆହୁରି କିଛି କଥା ଆଗକୁ ଜାଣିବା ନିହାତି ଭାବରେ। ଆମେ ଧନ୍ୟବାଦ ଦେବା ଶ୍ରୀଯୁକ୍ତ ପ୍ରଧାନ ବାବୁ, ଯିଏକି ଆମକୁ ଏତେ ସବୁ ତଥ୍ୟ ଦେଉଥିଲେ ଯେ ଗୋପସାଗର ହଉ କିମ୍ବା ବଙ୍କାଡ଼ଗଡ଼ର କଥା ହଉ କିମ୍ବା ରାଜା ରାଜୁଡ଼ା କଥା ହଉ, ଏସବୁ କଥା ଆଜି ଆମକୁ କହିଲେ। ଏଇ ଐତିହାସିକକୁ, ଆମ ଐତିହାସିକ କଥାକୁ ବଖାଣିଲେ। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଦେବା। ଏମିତି ଆଗକୁ ଆହୁରି କଥା ମଧ୍ୟ ଆ ବିଷୟରେ ଜାଣିବା, ଯଦି ଜାଣିବାର ଆଗ୍ରହ ରହିବ, ଏବଂ ଆମେ ପ୍ରତିଭା ଓଡ଼ିଶାରେ ନିହାତି ଭାବରେ ଆପଣମାନଙ୍କୁ ଦେଖେଇବୁ। କିନ୍ତୁ ତା ପୂର୍ବରୁ କହିବି, ଏଇ ଜାଗାକୁ ଯଦି ଆପଣମାନେ ବୁଲିବାକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଏଇ ଜାଗାର ଠିକଣା ଦେଇଦେବି। ଇଏ ହେଉଛି ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧା ଜିଲ୍ଲାରୁ ଆପଣ ଆସିଯିବେ ବାଲୁଗାଁ। ବାଲୁଗାଁ ବାଣପୁର ଠାରୁ କେତେ କିଲୋମିଟର ହେବ ଏଇ ଜାଗା?
20 କିଲୋମିଟର।
20 କିଲୋମିଟର ହେବ ବାଣପୁର ଠାରୁ। ଇଏ ସମ୍ପୂର୍ଣ୍ଣ ଭାବରେ 20 କିଲୋମିଟର ହେବ। ନୀଳାଦ୍ରି ବିହାର।
ନୀଳାଦ୍ରି ପ୍ରସାଦ।
ନୀଳାଦ୍ରି ପ୍ରସାଦ। ନୀଳାଦ୍ରି ପ୍ରସାଦ ଠାରୁ 3-4 କିଲୋମିଟର ବୋଧ ହୁଏ।
ହଁ।
ନୀଳାଦ୍ରି ପ୍ରସାଦ ଠାରୁ 3-4 କିଲୋମିଟର ଦେଇ ଆସିବା ହାରି। ଆମେ ବି ଭିଡ଼ିଓରେ ଦେଖେଇଛୁ, ସ୍ୱପ୍ନେଶ୍ୱରର ମାରା ହେଇଛି ଗୋଟେ ବୋର୍ଡ ମରା ହେଇଛି।
ବୋର୍ଡ।
ସେ ବୋର୍ଡ ଦେଖିକି ଆପଣ ଆସିପାରିବେ ଏଇ ସ୍ୱପ୍ନେଶ୍ୱର ମନ୍ଦିରକୁ। ଏଠିକୁ ଆସିଲା ପରେ ଆପଣ ଜାଣିବେ ପ୍ରକୃତରେ ଓଡ଼ିଶାର ପ୍ରସିଦ୍ଧ ଯେଉଁ ବଙ୍କାଡ଼ ଗଡ଼ ଥିଲା, ବାଣାସୁରର ଗଡ଼ ବିଷୟରେ ଆପଣ ଏଇଠୁ ହିଁ ଜାଣିବାକୁ ପାଇବେ ଅନେକ ଐତିହାସିକ ତଥ୍ୟ। ଯେମିତି ଆପଣ ଯାଉଛନ୍ତି କୋଣାର୍କ ଦେଖିବାକୁ, ଯେମିତି ଆପଣ ଯାଉଛନ୍ତି ପୁରୀ ଶ୍ରୀମନ୍ଦିର ଦେଖିବାକୁ, ଠିକ୍ ସେଇଭଳି ଏଇ ଯେଉଁ ସ୍ୱପ୍ନେଶ୍ୱର ମନ୍ଦିର ଠିକ୍ ସେଇଭଳି ଜାଗା। ଏବଂ ସେଠି ଆପଣ ଯେଉଁ ଶିଳାଲିପି ଦେଖୁଛନ୍ତି, ଯେଉଁ ହସ୍ତଶିଳ୍ପ ଦେଖୁଛନ୍ତି, ଯେଉଁ ପ୍ରାଚୀନ କାରୁକାର୍ଯ୍ୟ ଦେଖୁଛନ୍ତି, ଏଠି ମଧ୍ୟ ତାହାଠାରୁ ଆଶ୍ଚର୍ଯ୍ୟଜନକ ଭାବରେ ଆପଣମାନେ ଅନେକ ଜିନିଷ ଦେଖିବାକୁ ପାଇବେ। ଆପଣ ଆସନ୍ତୁ, ବୁଲନ୍ତୁ ଏବଂ ସରକାରଙ୍କ ପାଖରେ ମୋର ଅନୁରୋଧ ରହିବ, ୟା ବିଷୟରେ ଟିକେ ଗବେଷଣା ଅଧିକ ମାତ୍ରାରେ ହଉ। ଗବେଷଣା ଅଧିକ ମାତ୍ରାରେ ହେଲେ ଆମେମାନେ ଆକ୍ଚୁଆଲି ଜାଣିବାକୁ ପାଇବା ପ୍ରକୃତରେ ଆମ ଜାଗାରେ କ'ଣ କ'ଣ ସବୁ ଘଟିଥିଲା। ପ୍ରକୃତରେ ଏଇ ପ୍ରାଚୀନର ଇତିହାସକୁ ଆମେ ଭଲ ଭାବରେ ଟିକେ ଜାଣିବାକୁ ଚାହୁଁଛୁ। ତ ରହୁଛୁ, ନମସ୍କାର।